ଆଫଗାନିସ୍ତାନରେ ତାଲିବାନ ସରକାରରେ ତୀବ୍ର ଗୋଷ୍ଠୀ କନ୍ଦଳ। ନେତାଙ୍କୁ ନେଇ ଅସନ୍ତୁଷ୍ଟ ଅଛନ୍ତି ଖୋଦ୍ ଉପପ୍ରଧାନମନ୍ତ୍ରୀ ମୁଲ୍ଲା ଅବଦୁଲ ଘନି ବାରଦାର। ସରକାରରେ ପ୍ରଧାନମନ୍ତ୍ରୀ ଥିବା ମୁଲ୍ଲା ହାସନ ଆଖୁନ୍ଦ ଓ ହକାନି ନେଟୱାର୍କକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ବାରଦାର। ସରକାରରେ ଆଖୁନ୍ଦ ହକାନିଙ୍କ ପ୍ରାଧାନ୍ୟ ଅଧିକ ରହୁଥିବାରୁ ବାରଦାର ଅସନ୍ତୋଷ ଜାହିର କରିଛନ୍ତି। ଏପରିକି ଗତ ସପ୍ତାହରେ ଏହାକୁ ନେଇ ବାରଦାରଙ୍କ ସହ ହକାନି ନେଟୱାର୍କ ନେତାଙ୍କର ମତଭେଦ ହୋଇଥିଲା। ସରକାରରେ ଅଣତାଲିବାନୀ ମୁହଁ ଯଥା ହାମିଦ କାରଜାଇ, ଅବଦୁଲ୍ଲାହ ପ୍ରମୁଖଙ୍କୁ ସେଠାରେ ତାଙ୍କୁ ନିଆଯାଇ ନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଏମାନଙ୍କୁ ମନ୍ତ୍ରିମଣ୍ଡଳରେ ନିଆଯିବ ବୋଲି କାତାରରୁ ସୂଚନା ମିଳିଥିବା ସତ୍ତ୍ୱେ ତାହା କାର୍ଯ୍ୟକାରୀ କରାଯାଇ ନାହିଁ। ସେହିପରି ଆଫଗାନିସ୍ତାନ ବ୍ୟାପାରରେ ପାକିସ୍ତାନ ହସ୍ତକ୍ଷେପକୁ କାତାର ବିରୋଧ କରିଛି। ମନ୍ତ୍ରୀପଦ ବଣ୍ଟନରେ ପାକିସ୍ତାନ ଆଇଏସ୍ଆଇ ମୁଖ୍ୟ ଫୈଜ ଅହମ୍ମଦଙ୍କ ପ୍ରମୁଖ ଭୂମିକା ଥିବାରୁ ତାହାକୁ ବିରୋଧ କରିଛି ଦୋହା ଟିମ୍। ହକାନି ନେଟୱାର୍କକୁ କୌଣସି ମନ୍ତ୍ରୀପଦ ମିଳିବା ନେଇ କାତାର ଚାହୁଁନଥିବା ବେଳେ ଏହି ନେଟୱାର୍କର 4 ଜଣଙ୍କୁ ମନ୍ତ୍ରୀପଦ ମିଳିଛି। ତାଲିବାନ ମୁଖପାତ୍ର ମହମ୍ମଦ ସୁହେଲ କହିଛନ୍ତି, ଲୋକମାନଙ୍କୁ ତ୍ୱରିତ ସେବା ଯୋଗାଇ ଦେବା ଲାଗି ଏକ ଅନ୍ତରୀଣ ସରକାର ଗଠିତ ହୋଇଥିଲା। ତାଲିବାନ ସହ ପଡ଼ୋଶୀ ରାଷ୍ଟ୍ରର ସମ୍ପର୍କ ରହିଛି, ମାତ୍ର ଏହାର ଅର୍ଥ ନୁହେଁ ମନ୍ତ୍ରିମଣ୍ଡଳ ଗଠନରେ ପ୍ରତ୍ୟକ୍ଷ ହସ୍ତକ୍ଷେପ କରିବା। ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ପଡ଼ୋଶୀ ରାଷ୍ଟ୍ର ହସ୍ତକ୍ଷେପ କରିବା ଅନୁଚିତ ବୋଲି ସେ କହିଛନ୍ତି।